ଜନ୍ମ କଲେ ବୋଲି ଘରୁ ତଡ଼ିଦେଲେ, ପୁଅ ଜନ୍ମ କଲେନି ବୋଲି ୫ ଝିଅଙ୍କର ମା'କୁ ମାଡ଼ ମାରି ତଡ଼ିଦେଲେ ସ୍ୱାମୀ। ଅଭିଯୋଗ ଆସିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଗଡ଼ନୃସିଙ୍ଘପ୍ରସାଦ ପଞ୍ଚାୟତରେ। ଶୁକ୍ରବାର ସନ୍ଧ୍ୟାରେ 40 ଦିନର ଶିଶୁ କନ୍ୟା ସମେତ ୫ କନ୍ୟା ସନ୍ତାନଙ୍କୁ ଧରି ଭୁବନ ଡାକ୍ତରଖାନାରେ ପହଞ୍ଚିଥିଲେ ମହିଳା ଜଣକ। ମହିଳାଙ୍କ ଶାଶୁଘର ମୋଟାଗାଁ ଥାନା ଅଞ୍ଚଳରେ ସ୍ୱାମୀଙ୍କ ସହ ଭୁବନ ଥାନା ଅନ୍ତର୍ଗତ ମୁରୁଗାରେ 7 ବର୍ଷ ହେଲା ରହୁଛନ୍ତି। ଡାକ୍ତରଖାନାରେ ଚିକିତ୍ସା ପରେ ଝିଅମାନଙ୍କୁ ଧରି ରାତିରେ ରହିଥିଲେ। ହେଲେ ଆଉ ଅଧିକ ଦିନ ଡାକ୍ତରଖାନାରେ ନ ରହିବା ପାଇଁ ଡାକ୍ତର ଜଣାଇବା ପରେ ଗନ୍ଦିଆ ଥାନା ଅନ୍ତର୍ଗତ ଏକ ସେବାଶ୍ରମରେ ସେମାନଙ୍କୁ ନେଇ ଯାଇଥିବା ତାଙ୍କ ମା କହିଛନ୍ତି। ସେପ୍ଟେମ୍ବର 9 ତାରିଖରେ ସେ ଭୁବନ ଥାନାରେ ଏକ ଏତଲା ଦେଇଥିଲେ। ଏତଲାରେ ତାଙ୍କ ଝିଅ 14 ବର୍ଷ ପୂର୍ବେ ମଟଗାଁ ଥାନା ଗୁଡ଼ିଆ କାଟଣୀ ଗ୍ରାମରେ ଉତ୍ସବ ନାୟକଙ୍କ ପୁଅ ଚୈତନ୍ୟ ନାୟକଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ତେବେ 14 ବର୍ଷ ମଧ୍ୟରେ 5ଟି କନ୍ୟା ସନ୍ତାନ ଜନ୍ମ କରିଥିବା ବେଳେ ବାରମ୍ବାର କନ୍ୟା ସନ୍ତାନ ଜନ୍ମ କାରଣରୁ ସ୍ୱାମୀ ମାଡ଼ ମାରିଥିବା ଅଭିଯୋଗ ହୋଇଛି। କିନ୍ତୁ ଅଭିଯୋଗ ପାଇଁ ଭୁବନ ପୋଲିସ ନ ଶୁଣିବାରୁ ଢେଙ୍କାନାଳ ଏସ୍ପିଙ୍କୁ ସାକ୍ଷାତ କରି ଜଣାଇଥିଲେ। ପଞ୍ଚମ କନ୍ୟା ସନ୍ତାନ ଜନ୍ମ ପରେ ନିର୍ଯାତନା ଅସହ୍ୟ ହେବାରୁ ଅନ୍ୟତ୍ର ଆଶ୍ରୟ ନେବାକୁ ଶ୍ରେୟ ମାଗିଥିଲେ ମହିଳା। ଶୁକ୍ରବାରଠାରୁ ଘରୁ ବାହାରି ଆସି ଡାକ୍ତରଖାନା ବାରଣ୍ଡାରେ ରହୁଥିବା ବେଳେ ଏବେ ସେବାଶ୍ରମରେ ଆଶ୍ରୟ ନେଇଛନ୍ତି।
ଝିଅଟା ବି ଡେଲିଭରି ଥିଲା, ମୁଁ ଥାନାକୁ ନେଇକି ଗଲି। ଥାନାରେ ମୁଁ ସେତେବେଳେ କମ୍ପ୍ଲେନ୍ ଦେଲି। ସେତେବେଳେ ଗୋଡ଼ ହାତ ଧରିକି ଫେଣି କମ୍ପ୍ରମାଇଜ କରିକି ଆସିଲା। ଆସିବା ପରେ ଛୁଆଟି ଯେମିତି ଜନ୍ମ ହେଲା, 7 ଦିନ ହେଇଛି ଛୁଆକୁ, 7-8 ଦିନ ଯୋଉ ଦିନକୁ ସେଦିନ ଫେଣି ବାଡ଼େଇକି ଘରୁ ତଡ଼ିଦେଲା ଲଙ୍ଗଳା କରିକି। ସେ ଝିଅ ତା ଜୀବନ କଦର୍ଯ୍ୟରେ ଧରିକି ଛୁଆଟିଆନକୁ ଧରିକି ପଳେଇଲା କରମୂଳୁ। ଆଜ୍ଞା, କାଲି ମୁଁ ଯାଇକି ମୁଁ କହିଲି କୋଉଆଡ଼େ ଗଲା, ମୁଁ ପାଇଲି ନାହିଁ ବୋଲି ମୁଁ ମେଡ଼ିକାଲକୁ ଗଲି। ଗଲା ପରେ ଡାକ୍ତରମାନେ ତା ବ୍ୟବସ୍ଥା କରିକି ସେ ଆଶ୍ରମକୁ ଡାକିକି ତାକୁ ଛାଡ଼ିବେ ବୋଲି ସେ ତା ବ୍ୟବସ୍ଥା କଲେ। ଝିଅ ବି ମଙ୍ଗିଲାନି, ଆଉ ମୁଁ ଏଠିକି ଯିବିନି, ମୁଁ ଯୋଉଠି ରହିଲେ ମୋତେ ବାଡ଼ଉଛି ପିଟୁଛି, ତେଣୁକରି ସେ ଆଶ୍ରମକୁ ଯାଇଛି ଭାରି। ହଁ ଆଜ୍ଞା, ମୁଁ ଏସ୍ପିଙ୍କ ପାଖକୁ ଯାଇଥିଲି। ସେ ଏସ୍ପି ସାଙ୍ଗେ ସାଙ୍ଗେ ଥାନାକୁ ଫୋନ୍ କଲେ। ତା 2 ଦିନ ପରେ ଥାନା ଅଫିସର ଜଣେ ମୋ କତିକି ଆସିଲେ। ମୁଁ କହିଲି ଆଜ୍ଞା ମୁଁ ଯିବି। ସେଠୁ ସେ ଆସିକି ଯେମିତି ଏଠି ଭଲରେ ରହିଲେ, ମୁଁ କହିଲି ଭଲରେ ତ ରହିଲେ, ଆଉ ମୁଁ ଏଇନୁ ଯିବି କ'ଣ, ତମେ ଏତିକିରେ ସୁଧୁରି ଯାଅ, ଶାନ୍ତିରେ ତମ ଛୁଆ ପିଲା ଧରିକି ରୁହ। ହଁ ହଁ କଲା। ଯେମିତି 15 ଦିନ ହେଇଛି ଫେଣି ଏମିତି ବାଡ଼ିଆ ପିଟା କଲା।
ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ସରୋଜ କୁମାର ସାହୁ ଯୋଡ଼ି ରହିଛନ୍ତି। ସରୋଜ, ଆଜି ବି ଏଭଳି ମାନସିକତା ଇଏ ବଡ଼ ଚିନ୍ତାଜନକ ସ୍ଥିତି ବୋଲି ଆମେ କହିପାରିବା। ଏହା ସହିତ ପ୍ରଶାସନିକ ଅଧିକାରୀଙ୍କର କ'ଣ ପ୍ରତିକ୍ରିୟା, କ'ଣ ହସ୍ତକ୍ଷେପ ହୋଇଛି?
ଦେଖନ୍ତୁ ମାଧୁରୀ, ବର୍ତ୍ତମାନ ଏଇ ଯୋଉ ଘଟଣାକୁ ନେଇକି ଗତକାଲି ଠାରୁ ଭୁବନ ଅଞ୍ଚଳରେ ଅଞ୍ଚଳବାସୀଙ୍କୁ ଗୋଟେ ବ୍ୟଥିତ କରିଛି। ସମସ୍ତେ ଏ ଘଟଣାକୁ ନେଇକି ଗୋଟେ ପ୍ରକାର ନିନ୍ଦା କରିଛନ୍ତି। ଗ୍ରାମ ସହରାଞ୍ଚଳରେ ସରକାରଙ୍କ ବ୍ୟବସ୍ଥାରେ ସହରାଞ୍ଚଳରେ ସଚେତନତା ବାର୍ତ୍ତା ବାଣ୍ଟା ହଉଥିଲା ବେଳେ ଗ୍ରାମାଞ୍ଚଳରେ ବର୍ତ୍ତମାନ ସୁଦ୍ଧା ଗ୍ରାମାଞ୍ଚଳବାସୀ ଝିଅଙ୍କୁ ନେଇକି ସଚେତନ ନାହାନ୍ତି, ଯାହାକି ଘଟଣା ପ୍ରକାଶ କରିଛି। ଆଜି ଦିନରେ ବି ଆମର ଭାରତର ରାଷ୍ଟ୍ରପତି ମହିଳା, ଜଣେ ମହିଳା, ପୂର୍ବରୁ ଓଡ଼ିଶାରେ ବି ଜଣେ ମୁଖ୍ୟମନ୍ତ୍ରୀ ମହିଳା ଥିଲେ। ବର୍ତ୍ତମାନ ଝିଅମାନେ ପ୍ରତ୍ୟେକ କ୍ଷେତ୍ରରେ ଆଗୁଆ ଅଛନ୍ତି, କିନ୍ତୁ ବର୍ତ୍ତମାନ ଏ ଝିଅମାନେ ପ୍ରତ୍ୟେକ କ୍ଷେତ୍ରରେ ଆଗୁଆ ଥିଲାବେଳେ ବର୍ତ୍ତମାନ ବି ଆମ ପାଖରେ ସଚେତନର ବାର୍ତ୍ତା ସେମିତି ପହଞ୍ଚି ପାରୁନି ଗ୍ରାମାଞ୍ଚଳ ପରିବେଶ ଭିତରେ ଯେ ଝିଅମାନେ ବି ଆଜି ପୁଅ ଝିଅ ଭିତରେ କୌଣସି ପ୍ରଭେଦ ନାହିଁ। ତେବେ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ଯେତିକି ଖବର ମିଳିଛି, ସେ ଅଭିଯୋଗ କଲା ପରେ ପ୍ରଶାସନ ତାଙ୍କ ପ୍ରତି ତାଙ୍କୁ ତତ୍ପରତା ପ୍ରକାଶ ପାଇନି ନ୍ୟାୟ ଦେବାରେ, ଯାହାଫଳରେ ସେ ଏସ୍ପିଙ୍କ ପାଖରେ ବି ଅଭିଯୋଗ କରିଥିଲେ। ଏସ୍ପିଙ୍କ ପାଖରେ ଅଭିଯୋଗ କଲା ପରେ ପୁନର୍ବାର ଏସ୍ପି ଭୁବନ ଥାନାକୁ ଏ ସମ୍ପର୍କରେ ଜଣେଇଥିଲେ। ଭୁବନ ଥାନାକୁ ଜଣାଇବା ପରେ ତାଙ୍କୁ ସିଏ କହିଥିଲେ କି ଯେହେତୁ ସେମାନେ ସେତେଟା ସଚେତନ ନୁହନ୍ତି, ଆମେ ତାକୁ ଧରିକି ଆଣିବୁ, ଛାଡ଼ିଦେବୁ, ଯାହା ସେ କହୁଥିଲେ। ପୁଣି ପୁନର୍ବାର ସେଇ ଘଟଣା ହବ, ବରଂ ତମ ସହିତ ତମ ମଧ୍ୟରେ ବୁଝାମଣା କରିକି କେମିତି ଚାଲ। ଯୋଉଟା କି କୌଣସି ପ୍ରକାର ଷ୍ଟେପ ନେଇଥିଲେ, ତାଙ୍କୁ ବୁଝାସୁଝା କରିଥିଲେ କଣ ଘଟଣା ଘଟିଥାନ୍ତା, କିନ୍ତୁ ସେତିକି ନ ନେବାରୁ ସେ ବାଧ୍ୟ ହେଇକି ଶୁକ୍ରବାର ତାଙ୍କର ହସ୍ପିଟାଲ ଯାଇ ହସ୍ପିଟାଲ ମାନେ ପଞ୍ଚମ ଯୋଉ ଝିଅ ହେଲା, ପଞ୍ଚମ ଝିଅ ହେବା ପରେ ଯୋଉ ନିର୍ଯାତନା ବଢିଲା, ସେ ବାଧ୍ୟ ହେଇକି ତାଙ୍କୁ ଛାଡି ହସ୍ପିଟାଲ ଆଶ୍ରୟ ନେଇଥିଲେ। ହସ୍ପିଟାଲ ଆଶ୍ରୟ ନେଲା ପରେ କୌଣସି ସୂତ୍ର ଖବର ପାଇ ସେ ସେବାଶ୍ରମ ପକ୍ଷରୁ ଆସିକି ତାଙ୍କୁ ବର୍ତ୍ତମାନ ଗତକାଲି ରାତିଠୁ ନେଇକି ଯାଇଛନ୍ତି। ତେବେ ବର୍ତ୍ତମାନ ବି ତାଙ୍କ ମାଙ୍କଠୁ ଯାହା ପ୍ରକାଶ ପାଇଛି, ଯୋଉ ତାଙ୍କର ସ୍ୱାମୀ ଯୋଉ ମହିଳା 5 ଜଣ ଝିଅଙ୍କୁ ନେଇକି ଯାଇଛନ୍ତି, ତାଙ୍କ ମାଙ୍କୁ ସେ ଯୋଉ ମହିଳାଙ୍କର ସ୍ୱାମୀ ବର୍ତ୍ତମାନ ବି ଭୟଭୀତ କରୁଛନ୍ତି। ଗତକାଲି ରାତିରେ କାହିଁକି ଏ ସମ୍ପର୍କରେ ଥାନାରେ ତାଙ୍କ ମା ଅଭିଯୋଗ କଲେ, କାହିଁକି ସେମାନଙ୍କୁ ନେଇକି ସେମାନେ ବର୍ତ୍ତମାନ ସେବାଶ୍ରମରେ ସେମାନେ ସେବାଶ୍ରମକୁ ଗଲେ, ଏ ସମ୍ପର୍କରେ ନେଇକି ବର୍ତ୍ତମାନ ସେମାନେ ଗୋଟେ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି।
ନିହାତି ଭୟଭୀତ ତ ରହିବେ, କିନ୍ତୁ ଜାଣିବାକୁ ଚାହିଁବୁ, ଯେତେବେଳେ ପୋଲିସ ପାଖରେ ଜଣାଗଲା, ପୋଲିସ ଯଦିଓ କିଛି ଶୁଣିନଥିଲା, ପରେ ଏସ୍ପିଙ୍କ ପାଖରେ ଜଣାଇଥିଲେ, ଏସ୍ପିଙ୍କ ପକ୍ଷରୁ କ'ଣ ପ୍ରତିକ୍ରିୟା, ବର୍ତ୍ତମାନ ଏହାର ସଲ୍ୟୁସନ କେମିତି ହେବ?
ନାଇଁ, ଏ ପର୍ଯ୍ୟନ୍ତ ତ ଆମେ ବାରମ୍ବାର ଭୁବନ ଥାନା ଅଧିକାରୀଙ୍କୁ ଯାଇଥିଲୁ ଭେଟିବା ପାଇଁ, ଅଧିକାରୀ ନାହାନ୍ତି। ତାଙ୍କ ସହିତ ଫୋନ ମାଧ୍ୟମରେ ଯୋଗାଯୋଗ କଲେ ମଧ୍ୟ କୌଣସି ପ୍ରକାର ପ୍ରତିକ୍ରିୟା ଆମେ ବର୍ତ୍ତମାନ ସୁଦ୍ଧା ପାଇପାରିନୁ।
ଢେଙ୍କାନାଳ ଏସ୍ପିଙ୍କୁ ମଧ୍ୟ ସେ ସାକ୍ଷାତ କରିଥିଲେ।
ଢେଙ୍କାନାଳ ଏସ୍ପିଙ୍କୁ ସେମାନେ ଅଭିଯୋଗ କରିଥିଲେ। ଢେଙ୍କାନାଳ ଏସ୍ପି ଭୁବନ ଥାନାକୁ ଏ ସମ୍ପର୍କରେ ଘଟଣା ବୁଝିବା ପାଇଁ ଅବଗତ କରିବା ପରେ ସେ ତାଙ୍କୁ ପଠେଇ ଦେଇଥିଲେ, ଭୁବନ ଥାନାରେ ବୁଝିବେ, ଆପଣ ଭୁବନ ଥାନାକୁ ଯାଆନ୍ତୁ।
ଓକେ, ମୁଁ ଫେରିବି ଆପଣଙ୍କ ନିକଟକୁ। ଆମ ସହିତ ସମାଜସେବୀ ସୁଜାତା ନାୟକ ଆମ ସହିତ ଯୋଡ଼ି ରହିଛନ୍ତି। ମ୍ୟାଡାମ, ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ କରିବି। ଏ ଖବର ମାନେ ଆମକୁ ଶୁଣିଲେ ମତେ କହିବାକୁ ମଧ୍ୟ ଖରାପ ଲାଗୁଛି ବା ଦୁଃଖ ଲାଗିବ ଏଭଳି ଖବର। ଆଜିର ସମୟରେ ବି ଆମେ 2025ରେ ବଞ୍ଚୁଛେ, ଆଉ ଆଜିର ସମୟରେ ବି ଏଭଳି ମାନସିକତା, ଝିଅ ଜନ୍ମ କଲେ ବୋଲି ଘରୁ ତଡ଼ିଥିଲେ। ପଞ୍ଚମ କନ୍ୟା ସନ୍ତାନ ଜନ୍ମ ହେବା ପରେ ନିର୍ଯାତନା ଅସହ୍ୟ ହେଲା ତାଙ୍କୁ, ଶେଷରେ ସେ ଶ୍ରେୟ ମାନେ ଆଶ୍ରୟ ନେବାକୁ ସେ ସେବାଶ୍ରମକୁ ଗଲେ।
ହ୍ୟାଲୋ।
ଆଜ୍ଞା ମ୍ୟାଡାମ, ଆପଣ ଶୁଣିପାରୁଛନ୍ତି?
ହ୍ୟାଲୋ।
ମ୍ୟାଡାମ, ଆପଣ ଆମକୁ ଶୁଣିପାରୁଛନ୍ତି?
ହଁ, ମୁଁ ଶୁଣିପାରୁଛି।
ଆଜ୍ଞା ମ୍ୟାଡାମ, 2025ରେ ଆମେ ରହିଛୁ ଆଉ ଆଜିର ସମୟରେ ଏଭଳି ମାନସିକତା, ଏହାକୁ ଆପଣ କେମିତି ଦେଖନ୍ତି? ପଞ୍ଚମ କନ୍ୟା ସନ୍ତାନ ଜନ୍ମ ହେଲା ବୋଲି ଅସହ୍ୟ ନିର୍ଯାତନା ମିଳିଲା, ଶେଷରେ ସିଏ ଡାକ୍ତରଖାନା ବାରଣ୍ଡାରେ ରହିଲେ, ପରେ ପରେ ତାଙ୍କୁ ସେବାଶ୍ରମରେ ସେ ଯାଇ ଆଶ୍ରୟ ନେଇଛନ୍ତି। ଇଏ ପୁରା ଘଟଣାକୁ ଆପଣ କେମିତି ଦେଖନ୍ତି? ଜଣେ ମହିଳା ହିସାବରେ କଣ କହିବେ ଆପଣ?
ମୁଁ ଜଣେ ମହିଳା ଆଉ ସାମାଜିକ କର୍ମୀ ହିସାବରେ ଅନେକ ଜାଗାରେ ଦେଖିଛି, ଏଗୁଡା ଆକ୍ଚୁଆଲି ଗୋଟେ ସାମାଜିକ ବ୍ୟାଧି। ଆଉ ଏଇ ସାମାଜିକ ବ୍ୟାଧିକୁ ଦୂରୀକରଣ କରିବା ପାଇଁ ଆମର ପଞ୍ଚାୟତ ଲେଭେଲରେ, ବ୍ଲକ ଲେଭେଲରେ, ଜିଲ୍ଲା ସ୍ତରୀୟ ଏ ସଚେତନତାର ଆବଶ୍ୟକତାଟା ରହିଛି। ଝିଅ କେବଳ ମା ପେଟରେ ଜନ୍ମ କଲା ବୋଲି ଝିଅଟି ସନ୍ତାନ ଜନ୍ମ ହୋଇନଥାଏ। ଝିଅ କିମ୍ବା ପୁଅ ଜନ୍ମ ହବା ପାଇଁ ଦାୟୀ ପୁରୁଷର କ୍ରୋମୋଜୋମ ଯୋଉ ଥାଏ, ଆମର ପୁରୁଷ ଦ୍ଵାରା ହିଁ ନିର୍ଦ୍ଧାରଣ ହେଇଥାଏ ଯେ ସେ ଆମର ଝିଅ ହବ କିମ୍ବା ପୁଅ ହବ। ଆପଣ ମୋର ତଳ ସ୍ତରରେ ରହୁଥିବା ଲୋକଟି ସେ ବହୁତ ସାଇଣ୍ଟିଫିକାଲି ଜିନିଷଟାକୁ ବୁଝି ପାରିନଥାଏ ଯେ ଝିଅଟି ହବା ପାଇଁ ଆକ୍ଚୁଆଲି ଦାୟୀ କିଏ। ସେଥିପାଇଁ ଆମେ ଯଦି ଏସବୁ ଜିନିଷର ବହୁତ ସଚେତନତା କରିପାରିବୁ ତ ପୁଅ ଆଉ ଝିଅର ଯୋଉ ଜନ୍ମ କରିବାର ଦାୟିତ୍ୱଟା ମାର ହେଇପାରେ, କାହିଁକିନା ବାୟୋଲୋଜିକାଲି ଗୋଟେ ଓମେନକୁ ହିଁ ସେ ରେସ୍ପନ୍ସିବିଲିଟି ପ୍ରକୃତିରୁ ମିଳିଛି, କିନ୍ତୁ ପୁଅ କିମ୍ବା ଝିଅ ହବାର ଯୋଉ ପ୍ରକ୍ରିୟାଟାରେ ପୁରୁଷର ତାର ସର୍ବାଧିକ ଭାଗିଦାର ରହିଥାଏ। ଆଉ ଏଇ ଯୋଉ ଝିଅଟି 5ଟି ସନ୍ତାନ ଜନ୍ମ କରିବା ମୋର ଆବଶ୍ୟକତାଟା କଣ ପାଇଁ ପଡିଲା, ସେଟା କେବଳ ସେମାନେ ପୁଅକୁ ଅନେଇକି ସେ ଆବଶ୍ୟକତାଟା ପଡିପାରିଲା। ସେ ଯଦି ସଚେତନ ହେଇପାରିଥାନ୍ତେ କି ଏସବୁ ପୁଅ ଆଉ ଝିଅ ଭିତରେ ଯୋଉ ଆମର ଜେଣ୍ଡର ଇକ୍ୱାଲିଟିର ଯୋଉ ଜିନିଷଟା ଅଛି, ସେ ପୁଅ ଆଉ ଝିଅ ଦୁଇ ଜଣ ଯାକ ସମାନ ଅଛନ୍ତି, ଏସବୁ ସଚେତନତା ତାଙ୍କ ଅଭାବ ଥିବାରୁ ଏ ପ୍ରକାର ଦୁର୍ଦିନ ସେ ସ୍ତ୍ରୀ ଲୋକଟିକୁ ଭୋଗିବାକୁ ପଡିଲା। ଆଉ ସ୍ତ୍ରୀ ଲୋକଟି ନିଜେ ଆକ୍ଚୁଆଲି ସେ ନିଜେ ବି ଏଇ ଜିନିଷ ପ୍ରତି ଆୱାର ନାହାନ୍ତି। ତାଙ୍କୁ ୟା ପୂର୍ବରୁ ବି ଅନେକ ଥର ତାଙ୍କୁ ମାନସିକ ଶାରୀରିକ ନିର୍ଯାତନା ନିଶ୍ଚିତ ଭାବରେ ହେଇଥିବ, ଏଥିରେ କୌଣସି ଦ୍ୱିମତ ନାହିଁ। ସିଏ ଆକ୍ଚୁଆଲି ଏ ପ୍ରକାର ନିର୍ଯାତନା ପାଇଲେ ସେ କାହାର ଆଶ୍ରୟ ନେବେ, ତାର ସଚେତନତାର ଆବଶ୍ୟକତା ଥିଲା। ସେ ଆମର ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ ଏସବୁ ଯୋଉ ମେକାନିଜମ କାମ କରୁଛି, ମହିଳା କମିଶନ ହୁଅନ୍ତୁ, ଶିଶୁ କମିଶନ ହୁଅନ୍ତୁ, ଏସବୁ ଗୁଡିକ ଯୋଉ କାମ କରୁଛି ମେକାନିଜମ, ସେ ଯଦି ଥରେ ବି ଏ ବିଷୟରେ ସେ ଜଣେଇଥାନ୍ତେ ତାଙ୍କର ଏଇ ଜିନିଷଟା, ହୁଏତ ଆଜି ସେ ପ୍ରକାର ଯନ୍ତ୍ରଣା ତାଙ୍କୁ ପାଇବାରୁ ସେ ବଞ୍ଚି ଯାଇଥାନ୍ତେ। କିନ୍ତୁ ମୁଁ ଧନ୍ୟବାଦ ଦେବି ଯେ ସେ କମ ସେ କମ ଯାଇକି ଆଜି ସେବାଶ୍ରମରେ ନିଜକୁ ରିହାବିଲିଟେଟ କରିପାରିଛନ୍ତି।
ଆଜ୍ଞା, ଏହା ସହିତ ଏସ୍ପିଙ୍କୁ ମଧ୍ୟ ଜଣାଇଛନ୍ତି, କିନ୍ତୁ କୋଉଠି ନା କୋଉଠି ସଚେତନତାର ଅଭାବ ରହିଯାଉଛି, ଯେଉଁଥିପାଇଁ କି ଏଭଳି ମାନସିକତା ଆଜି ବି ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସାମାଜିକ କର୍ମୀ ସୁଜାତା ନାୟକ ମ୍ୟାଡାମ ଆମ ସହିତ ଯୋଡ଼ି ରହିଥିଲେ। ବହୁତ ବହୁତ ଧନ୍ୟବାଦ। ଆମ ରିପୋର୍ଟର ମଧ୍ୟ ଆମ ସହିତ ଯୋଡ଼ି ରହିଥିଲେ। ବହୁତ ବହୁତ ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।